ବର୍ତ୍ତମାନ ଭାରତୀୟ ରେଳ ଯାତ୍ରୀଙ୍କ ପାଇଁ ଆରମ୍ଭ କଲା ଏକକ ହେଲ୍ପଲାଇନ୍ ନମ୍ବର 139। ରେଳ ଯାତ୍ରୀଙ୍କ ସୁବିଧା ପାଇଁ ଭାରତୀୟ ରେଳ ବିଭିନ୍ନ ହେଲ୍ପଲାଇନ୍ ନମ୍ବରକୁ ବନ୍ଦ କରି ଗୋଟିଏ ହେଲ୍ପଲାଇନ୍ ନମ୍ବର ଆରମ୍ଭ କରିଛି। ଯାତ୍ରୀମାନେ ଯାତ୍ରା ସମୟରେ କୌଣସି ସମସ୍ୟାର ସମ୍ମୁଖୀନ ହେଲେ କିମ୍ବା କୌଣସି ସୂଚନା ପାଇବାକୁ ଚାହୁଁଥିଲେ ଏହି ନମ୍ବରକୁ ଫୋନ୍ କରିପାରିବେ। ଏହି ନମ୍ବରଟି 12ଟି ଭାଷାରେ ଉପଲବ୍ଧ ହେବ। ଯେକୌଣସି ପ୍ରକାର ମୋବାଇଲ ଫୋନ୍ରୁ ଏହି ନମ୍ବରକୁ କଲ୍ କରିହେବ। ଯାତ୍ରୀମାନେ 139ରେ କଲ୍ କରି ଏକ ନମ୍ବରକୁ ଟିପିଲେ ତାହା ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ସହାୟତା ପାଇଁ ଉଦ୍ଦିଷ୍ଟ କଲ୍ ସେଣ୍ଟର ସହ ଯୋଗାଯୋଗ କରିବ। ରେଳଯାତ୍ରା ସମ୍ପର୍କିତ ଅନୁସନ୍ଧାନ ପାଇଁ 139ରେ କଲ୍ କରି 2 ଟିପିବାକୁ ହେବ। କ୍ୟାଟରିଂ ସମ୍ପର୍କିତ ଅଭିଯୋଗ ପାଇଁ 139ରେ କଲ୍ କରି 3 ଟିପିବାକୁ ହେବ। ଗୋଟିଏ ନମ୍ବର ପ୍ରଚଳନ ହେବା ଦ୍ୱାରା ଯାତ୍ରୀମାନେ ଏହାକୁ ସହଜରେ ମନେ ରଖିପାରିବେ। ଏହି ନମ୍ବର କାର୍ଯ୍ୟକାରୀ ହେବା ପରେ ରେଳବାଇର ଅନ୍ୟ ସମସ୍ତ ହେଲ୍ପଲାଇନ୍ ନମ୍ବର ଅକାମୀ ହୋଇଯିବ। ତେବେ ହେଲ୍ପଲାଇନ୍ ନମ୍ବର 182 ଚାଲୁ ରହିବ। ଏହି ନମ୍ବରଟି ନିରାପତ୍ତା ସମ୍ପର୍କିତ ସମସ୍ୟା ଉପୁଜିଲେ ରେଳ ସୁରକ୍ଷା ବଳର ସହାୟତା ପାଇଁ ବ୍ୟବହାର କରାଯାଇପାରିବ।